ଚୋରି ଘଟଣାକୁ ନେଇ ଗୋଟେ ଗୋଟେ କରି ପର୍ଦ୍ଦାଫାଶ କରୁଛି ଟିକିରି ପୋଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନାର ସୁନାମୁଣ୍ଡି ସାହିର ସୁଶାନ୍ତ ନାଗ ଏତଲାକୁ ଆଧାର କରି ପୋଲିସ ତଦନ୍ତ କରିଥିଲେ। ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ପ୍ରଦାନ କରି କହିଥିଲେ ଯେ ସୁଶାନ୍ତ ନାଗ ନୀଲାବାଡ଼ି ଝାମୁଯାତ୍ରା ଦେଖିବା ପାଇଁ ଘର ଚାବି ଦେଇ ଯାଇ ଏହି ସମୟରେ ଘରେ କେହି ନଥିବା ସୁଯୋଗ ପାଇ ଅଭିଯୁକ୍ତ ଭରତ ନାୟକ, ଏସ୍ ଭେଙ୍କଟେଶ ଓ ରାଜୁ ଚୋରି ଘଟଣା ଘଟାଇଥିଲେ। ଏକ ଚୋରି ଘଟଣାର ତଦନ୍ତ କରି ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 4 ତୁଳ ସୁନା ମଙ୍ଗଳସୂତ୍ର, ହାର, ସୁନା ରିଙ୍ଗ, ଛଅଟି ମୋବାଇଲ ଓ ଗୋଟିଏ ପଲସର ବାଇକ୍ ଜବତ କରିଛି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଭରତ ନାୟକ, ଏସ୍ ଭେଙ୍କଟେଶ ଓ ବୈପାରିଗୁଡ଼ାର ରାଜୁ ନାୟକ। ଗତ ମାର୍ଚ୍ଚ ମାସ 16 ତାରିଖ ଦିନ ଟିକିରି ଅଞ୍ଚଳର ସୁନାମୁଦି ସାହିରେ ରହୁଥିବା ସୁଶାନ୍ତ ନାଗଙ୍କ ପରିବାର ଘରେ ନଥିବା ବେଳେ ଗିରଫ ତିନି ଅଭିଯୁକ୍ତ ଘରେ ପଶି କଳାକନା ବୁଲାଇଲେ। ଏନେଇ ସୁଶାନ୍ତ ଟିକିରି ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଦୀର୍ଘ 6 ମାସ ପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲା। ଅନ୍ୟପଟେ ଲୁଟ୍ ହୋଇଥିବା 1,80,000 ଟଙ୍କା ନଗଦ ଏଯାଏଁ ମିଳିନଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
जो जजमेंट्स ଆମେ ଦେଖିବେ, ଆଜ ପର୍ଯ୍ୟନ୍ତ 15 ପ୍ରପର୍ଟି ଅଫେନ୍ସ କେସେସରେ ଆମେ କନଭିକ୍ସନ ଆଚିଭ ହେଇପାରୁଛୁ, which is huge, क्योंकि ନର୍ମାଲି କନଭିକ୍ସନ ପରସେଣ୍ଟେଜେସ୍ କମ୍ ଅଛନ୍ତି। ସେ ଆମେ ବଢ଼ିବା ପାଇଁ ହିଁ ଚେଷ୍ଟା କରୁଛୁ। ଥେଫ୍ଟ କେସେସ୍, ବର୍ଗଲାରୀ କେସେସରେ, ସ୍ପେଶାଲି ରାୟଗଡ଼ା ଥାନାରେ ଯୋଉଟା ହେଇଗଲା और ରାୟଗଡ଼ା ସବ୍ ଡିଭିଜନରେ ଯୋଉଟା ହେଇଗଲା କେସେସ୍ का କନଭିକ୍ସନ ଆମେ ଏନସିଓର କରିଦେଇଛୁ। ମୋର କେସେସ୍ କନଭିକ୍ସନ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ବି ଆମର ଗୋଟେ କନଭିକ୍ସନ ପ୍ରାୟୋରିଟି କେସ୍ ଅଛି। ତା ସାଙ୍ଗରେ important cases like POCSO, murder ବି ଆମେ ଏବେ ପ୍ରାୟୋରିଟି ବେସିସରେ ନେଉଛନ୍ତି। ଆଇଓ ସାଙ୍ଗରେ ଡେଲି ରିଭ୍ୟୁ ବି କରୁଛନ୍ତି।
ମ୍ୟାଡ଼ାମ, ସୁବ୍ରତ ପତିଙ୍କର ଘର ଚୋରି କେସଟା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁନା ରୂପା।
ମ୍ୟାଡ଼ାମ, ଶେଷକୁ ପ୍ରଶ୍ନ ରହିବ, ଆପଣ ଗୋଟେ ଜିଲ୍ଲା ପୋଲିସ, ଆପଣ ଆସିଲା ପରେ ଗୋଟେ ବଡ଼ ସଫଳତା ହେଇଛି। ବିଶେଷ କରି ଯୋଉ ଗଞ୍ଜା ସିଜ୍ ହଉଛି, ସେଠି ଗଞ୍ଜା ସିଜ୍ ବଦଳରେ ଗୋଟେ ବୃକ୍ଷରୋପଣ ହଉଛି, କଲ୍ଟିଭେସନ, ବିଭିନ୍ନ ଚାରା ରୋପଣ କରାଯାଉଛି। କଣ କହିବେ ମ୍ୟାଡ଼ାମ?
ଏବେ ଆକ୍ଚୁଆଲି ଲାଷ୍ଟ ଇୟର हमारा ମେନ୍ ଫୋକସ୍ ଥିଲା ଗଞ୍ଜା କଲ୍ଟିଭେସନ का। ଫାର୍ଷ୍ଟ ଅଫ ଅଲ୍, जो जिस जितना जिस ବିସ୍ତୀର୍ଣ୍ଣରେ ହଉଛି ସେଟା କମ କରିବା ପାଇଁ और जो ହଉଛି ମନା କରିବା ପାଇଁ और जो ଯଦି ହେଇଗଲା और ଆମେ ଡିଟେକ୍ଟ କରିପାରିନେ ସେଟା ଡିଟେକ୍ଟ କରିବା ପାଇଁ, ପକଡ଼ିବା ପାଇଁ। କିନ୍ତୁ ଏବେ ଆମର ଫୋକସ୍, ମୁଁ और କଲେକ୍ଟର ଡିଷ୍ଟ୍ରିକ୍ଟ ଏନକୋଡ ମିଟିଂରେ ଆକ୍ଚୁଆଲି ଚେୟାରମ୍ୟାନ କଲେକ୍ଟର ଅଛି, कलेक्टर और मेरा एक्चुअली इस साल का हमारा फोकस ଅଛି ଜିରୋ ଏମ୍ କଲ୍ଟିଭେସନ, ମାନେ କଲ୍ଟିଭେସନ କେମିତି କମ୍ପ୍ଲିଟ ଭାବରେ ଜିରୋ କରିବା ପାଇଁ। ସେଟା ଆକ୍ଚୁଆଲି ବହୁତ ମେହନତ ପଡ଼ିବ ଅଲ୍ ଫିଲ୍ଡ ଅଫିସର୍ସ का, रेवेन्यू फील्ड ऑफिसर्स का, फॉरेस्ट फील्ड ऑफिसर्स का और पुलिस ऑफिसर्स का। ऑफ कोर्स ଏଥିରୁ ଆମେ କଣ୍ଟିନ୍ୟୁଅସଲି ଏନକୋଡ ମିଟିଂସ୍ ବି କଣ୍ଡକ୍ଟ କରୁଛୁ, ଆୱାରନେସ୍ ବି କଣ୍ଡକ୍ଟ କରୁଛୁ।
କଣ କଣ ଚାରା କଲ୍ଟିଭେସନ ଏବେ କରିବାକୁ ଉତ୍ସାହିତ କରିବେ?
ସେଟା ମୁଁ କହିପାରିବେ ନାହିଁ। ଆଗ୍ରିକଲଚର ଏବେ ଚନ୍ଦ୍ରଗିରିରେ I think recently cotton cultivation का ଆକ୍ଚୁଆଲି କରିଦେଇଛୁ। କଲେକ୍ଟର का ଆଦେଶ ଅନୁସାରେ ଏରିଆ ଦେଖିକି ଆକ୍ଚୁଆଲି ଡିସାଇଡ କରୁଛୁ।